ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆପଣମାନେ ତ ସମସ୍ତେ ଜାଣିଥିବେ ଏ ପିଏମ୍ କିଷାନ ଯୋଜନା ବିଷୟରେ, ଯାହାକୁ ନେଇ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ କିମ୍ବା ସମସ୍ତଙ୍କ ପାଇଁ ଖୁସି ଖବର ଅପଡ଼େଟ୍ ପଳାଇ ଆସିଛି। ତ କୌଣସି ଅପଡ଼େଟ୍ କିମ୍ବା ଫାଇଦା ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ଏ ପିଏମ୍ କିଷାନ ଯୋଜନାକୁ ଏକ ବର୍ଷ ପୂରିଯାଇଛି, ତେବେ ଏଥିରେ ଅନେକ ଗୁଡ଼ିକ ବେନିଫିଟ୍ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ କେବେ ସମସ୍ତଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି ପିଏମ୍ କିଷାନ ଯୋଜନାରୁ ଆସିଥିବା ଖୁସି ଖବର ଲାଟେଷ୍ଟ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଏ ପିଏମ୍ କିଷାନ ଯୋଜନା ବିଷୟରେ, ଯାହାକୁ ଏଥିରେ ଅନେକ ସାରା ଆପଣଙ୍କର ବେନିଫିଟ୍ ରହିଛି। ତ ଆଉ ମଧ୍ୟ ଏଥିରେ ଆଜିଠାରୁ ଆଉ ଗୋଟେ ଯୋଜନା ମଧ୍ୟ ଅଲରେଡ଼ି ମିଶି ସାରିଛି ଏବଂ ଏହି ଯୋଜନାକୁ ଏକ ବର୍ଷ ମଧ୍ୟ ପୂରିଛି। ତ ଏକ ବର୍ଷ ପୂରି ସାରିଲା ପରେ ଆଉ ଗୋଟେ ଯୋଜନା ସହ ଅନେକ ବେନିଫିଟ୍ ମଧ୍ୟ ସରକାର ସମସ୍ତ କିଷାନମାନଙ୍କୁ ଦେବା ପାଇଁ ସ୍ଥିର କରିଛନ୍ତି। ତ ଫ୍ରେଣ୍ଡ, ସେହି ଯୋଜନା ହେଉଛି ପିଏମ୍ ଜୀବନ ଜ୍ୟୋତି ବୀମା। ଏହି ପିଏମ୍ କିଷାନ ଯୋଜନାକୁ ଏକ ବର୍ଷ ପୂରି ସାରିଲା ପରେ ଏଥିରେ ଏହି ଯୋଜନାକୁ ଯୋଡ଼ାଯାଇଛି ଏବଂ ଏଥିରେ ମଧ୍ୟ ଅନେକ ବେନିଫିଟ୍ ମିଳିପାରିବ ଯୋଗ୍ୟ କିଷାନ ଭାଇମାନଙ୍କୁ ମଧ୍ୟ। ଆଉ ମଧ୍ୟ ଯେମିତି ପିଏମ୍ କିଷାନ ଯୋଜନାରେ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପଣ ପାଇପାରିବେ ଏବଂ ଏଥିରେ 2,50,000 ଟଙ୍କା ମଧ୍ୟ ଲୋନ୍ ଆକାରରେ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଏହି ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ବେନିଫିଟ୍ ମିଳିପାରୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଏହି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଶୀଘ୍ର ପିଏମ୍ କିଷାନ ଯୋଜନାର କ୍ରେଡ଼ିଟ୍ କାର୍ଡ଼ ଆବେଦନ କରନ୍ତୁ। ଆଉ ମଧ୍ୟ ଯଦି ଏହି କାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଡାଉନଲୋଡ଼୍ କେସିସି ଫର୍ମକୁ ଡାଉନଲୋଡ଼୍ କରି ଆପଣ ନିକଟରେ ଯେକୌଣସି ବ୍ୟାଙ୍କକୁ ଯାଇ ଆପଣ ସେହି ଫର୍ମକୁ ଫିଲ୍ଅପ୍ କରି ଆପଣ ସେହି ବ୍ୟାଙ୍କରେ ଆପଣଙ୍କୁ ସେହି ଫର୍ମକୁ ସବମିଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେକୌଣସି ବ୍ୟାଙ୍କ ହେଲେ ଚଳିବ। ଆଉ ମଧ୍ୟ ଏହି ପିଏମ୍ କିଷାନ ଯୋଜନାରେ ଏବେ ଭାରତରେ 12 କୋଟି କିଷାନମାନଙ୍କୁ ଟଙ୍କା ଦେବାର ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ତ ଏହି ଯୋଜନାରେ ଏହି ବର୍ଷ ଜାନୁଆରୀ ମାସରେ ଚତୁର୍ଥ କିସ୍ତି ଟଙ୍କା ଅନେକ କିଷାନମାନଙ୍କୁ ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇ ଚତୁର୍ଥ କିସ୍ତି ଟଙ୍କା ମିଳିଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏବେ ବି ଅପଡ଼େଟ୍ ଆସିଛି କି ଯେଉଁମାନେ ଏବେ ଏବେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ସମସ୍ତଙ୍କୁ ମାର୍ଚ୍ଚ ଶେଷ ସୁଦ୍ଧା କିମ୍ବା ଏପ୍ରିଲ ପ୍ରଥମ ସପ୍ତାହ ଭିତରେ ଟଙ୍କା ଦେବା, ଯାହା କିଛି ସୂଚନା ଆସୁଛି।